ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। This is ଦୋସ୍ତ ସାଗର, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ, this is ଦେଶୀ ଓଡ଼ିଆ ବ୍ଲଗରକୁ। ତ ଭାଇମାନେ, ଟାଇମ୍ ହେଇଗଲାଣି ଆଜି 5ଟା ବାଜିକି 15 ମିନିଟ୍। ଆଜି ବହୁତ ଲେଟ୍ ହେଇଗଲାଣି ଯିବା ପାଇଁ ରନିଂ ପାଇଁ। ତ ଚାଲ, ଆଜି ବିନା କିଛି କାମ କରିକି ଫଟାଫଟ ଯିବା। କିଛି କାମ ନାହିଁ, ଘର କାମ ସରିଗଲାଣି ଆଜି। କାହିଁକିନା ଆଜି ଆଉ ଏଇଟା ହେଉଛି, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ବଢ଼ିଆ ବଢ଼ିଆ ଜିନିଷ ହେବାର ଅଛି ଘରେ। ତ ଚାଲ, ଶୀଘ୍ର ଯାଇକି ଆସିବା ପରେ ଆଇଲେ ଫେରେ ଟାଇଟଲ୍ ଥମ୍ବନେଲ୍ ତ ଦେଖିଦେଇ ତ କ'ଣ ଅଛି। ତ କରିବାକୁ ଯିବା ନିଶ୍ଚୟ, ମା ଆମର ପ୍ଲାନ୍ କରିସାରିଲେଣି। ତ ବିନା କିଛି ଡେରି କରି ଫଟାଫଟ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇଠି କାମ ସରିଯାଇଛି। ଆମେ ଆଜି କ'ଣ କରିବା? ଆମେ ଏବେ କହିବାନି। ମୁହଁରେ ଦେଖିପାରୁଥିବ ଅବସ୍ଥା କେମିତି ହେଇଗଲାଣି, ଚୁଟି ବଡ଼ ବଡ଼ ହେଇଗଲାଣି, କାଟିବା ତ ନିଶ୍ଚିତ। ଚାଲ ଯିବା, ଚାଲ ଚପଲ ପିନ୍ଧିଦେବା। ମାସେ ଦେଖାଯାଉଛି ରୋଡ଼। ଆମେ ଘରୁ ବାହାରି ଆସିଛୁ, ଏଠି ଯାଉଛି ଆମ ଗଳି ରୋଡ଼। ବଡ଼ ଉଠିଲ ତ ଘଣ୍ଟିକି ଅପେକ୍ଷା କରିବାକୁ ପଡ଼ୁଛି। ବାବୁଙ୍କୁ ସବୁବେଳେ ଫୋନ୍ କରି ଉଠିବାକୁ ପଡ଼ିବ, ବାବୁ ନହେଲେ ଉଠିବେନି। ଯାବତୀୟ ଲୋକଟା, ଅଳିଆ ଲୋକଟା। ଫ୍ରେମ୍ ରେଟ୍ କମିଯାଇଛି, କ'ଣ କରିବା? ଏ ଚଢ଼ିଗଲା। ବଣ୍ଟି ବଣ୍ଟି ଆବେ ସାର୍ ଡେଲି ଡାକିବାକୁ ଦିମାଗ ଗରମ କରିଦେଉଛନ୍ତି। ଚାଲ, ବାଟରେ କଥା ହେବା, ଦେଖାଯାଉଛି। ତ ଭାଇମାନେ, ରାସ୍ତା ଉପରେ ଚାଲିଛୁ, ପବନର ଏନ୍ଜୟ କରୁଛୁ। ଗୋଟେ ଲୋକକୁ ମାନେ ରେସ୍ପନ୍ସିବିଲିଟି ନାହିଁ, ତାକୁ କାଲି ଭିଡ଼ିଓରେ କହିକି ବି ରେସ୍ପନ୍ସିବିଲିଟି ନାହିଁ। ଏଇଟା ଏତେ ଏଇଟା ମାନେ ଇଏ ଲୋକଟା ସୁଧୁରିବୁ କେମିତି ରେ? ପାଠ ତ ନାହିଁ, ସାଠ ତ ନାହିଁ, ଆଉ କ'ଣ ହବ? ଜୀବନ ମାଟି ଘର। ବିନା ଇଏରେ +2 ପାସ୍, ବିନା ମାଣ୍ଡୁରେ +2 ପାସ୍ କରୁଛି ମୋତେ। ବିନା ପରୀକ୍ଷାରେ। ଗଭର୍ଣ୍ଣମେଣ୍ଟକୁ ଯିବା, ତତେ ବି ଯିବା। ହାତ କ'ଣ ହେଇଯାଉଛି ଏତେ ଉଞ୍ଚା ଉଞ୍ଚା ଟେକିଲା ବେଳକୁ। ରାସ୍ତାରେ ଆମେ ଏବେ ଚାଲିଛୁ। ଏଠି ଆମ ବଡ଼ ବୋଉ ଫଟୋ ଗାଡ଼ି ବାଡ଼େଇ ଦେଇଛି, ନୂଆ ହେଇଛି ତ। ନମ୍ବର ପ୍ଲେଟ୍ ଖାଲି ସେମ୍ ଗାଡ଼ିର। ଗାଡ଼ି ଆଣିଛି କହି ତତେ ହିଷ୍ଟ୍ରି କହିବୁ ଶୁଣିବା। ବଡି, ଚେଚିସ୍, ଇଞ୍ଜିନ୍ ଗୋଟା ଗାଡ଼ି, ନମ୍ବର ହେଉଛି ଆଉ ଗୋଟା ଗାଡ଼ି। ସ୍କାମର ବା ସ୍କାମ୍ 2021। ସେକେଣ୍ଡ ହ୍ୟାଣ୍ଡ ଆଣିଛି, ତା ଯୋଉ ବଡ଼ିଟା ଭାଙ୍ଗି ଯାଇଥିଲା, ଇଞ୍ଜିନ୍ ଖରାପ ଥିଲା, ତାକୁ ଏକ୍ସଚେଞ୍ଜ କରିଦେଲା କବାଡ଼ିକୁ, ଏଇଟାକୁ ରଖିଦେଲା କବାଡ଼ିଆ ରେଟ୍ରେ। ସେ ନମ୍ବର ପ୍ଲେଟ୍ ତାର ଦେଲା, ତା ଗାଡ଼ି ନମ୍ବର ପ୍ଲେଟ୍ ଲଗେଇଦେଲା ସେ ଗାଡ଼ିର। ଯିଏ ଭାବିବ କ'ଣ ସେଇ ଗାଡ଼ି ଆଉ ସେଇ ଗାଡ଼ି ଆଉ ସେଇ ଗାଡ଼ି ଆଉଟ୍ କରିବ। ଭାଇ, ଆଜି କିନ୍ତୁ ଟ୍ରାଏ କରିବି ସନସେଟ୍ ଦେଖିବା ପାଇଁ। କିନ୍ତୁ ଦେଖ ଭାଇ, ସନସେଟ୍ ଦେଖ, ଆକାଶ ଦେଖ କେମିତି ହେଇଗଲାଣି, ଖତରନାକ ଆକାଶ ହେଇଗଲା। ଆଉ ବାବା ଏଠି ଗାଡ଼ିରେ ବସି ପରିଭ୍ରମଣ କରିବାରେ ବ୍ୟସ୍ତ। ଆଜି କେତେ ଲୋକ ସାବିତ୍ରୀ ଭାର ନେଇକି ଯାଉଥିବେ ସାବିତ୍ରୀ ନା, ବହୁତ ଲୋକ ଭାଇ ଭଉଣୀ ଘରକୁ ସାବିତ୍ରୀ ଭାର ନେଇକି ଯାଏ। ଆମର ତ କେହି ନାହାନ୍ତି, ଆମର କେହି ହେବେନି ଏପର୍ଯ୍ୟନ୍ତ, ଆମର ତ ଭଉଣୀ ନାହିଁ।
ଭଉଣୀ କୋଉଠି କଲେଜରେ?
ଧରମ ଭଉଣୀ ମୋର ନାହିଁ ଟୋଟାଲ, ମୁଁ କରିବିନି ଧରମ। ସେଗୁଡ଼ା କଲେ ଟେନସନ୍ ଭାଇ, ଭାରି ଟେନସନ୍ ଭାଇ। ଭଗବାନ ଦେଇନି ତ ଦେଇନି, ଥାଉ ଚୁପଚାପ। ପଇସା ନା, ପଇସା ବଞ୍ଚେଇନି। ଝିଅ ଜନ୍ମ ଭଲ, ଭଗବାନ ଦେଇନି ଦେଇନି, ଗୋଟାଏ ଲାଇଫ୍ ଦେଇଛି, ଦେଖିବା କ'ଣ ହେଉଛି। ତ ଭାଇ, ସନସେଟ୍ ସନରାଇଜ ସନରାଇଜ୍ ଦେଖ ଭାଇ, ଆକାଶ ପୁରା ଅଲଗା ପ୍ରକାର, ଫୋକସ୍ ହଉନି। ଓ ଭାଇ, ଦେଖ, ଟୋଟାଲ ଦେଖ, ପଛ ପୁରା ଲାଲ ହେଇଯାଉଛି ପୁରା। ଚାଲ ତ ଆମେ ଚାଲି ଚାଲି ଆମ ଡେଷ୍ଟିନେସନ୍ ପଏଣ୍ଟ ପାଖକୁ ଗଲାବେଳକୁ ଭାଇ ଅବସ୍ଥା ଦେଖ, ସନସେଟ୍ର ତ ଅବସ୍ଥା ନାହିଁ। ବର୍ଷା ମାନେ ଅଲଗା ପ୍ରକାର ଉଠେଇକି ରଖିଛି। ଆଜି ସାବିତ୍ରୀ ଅମାବାସ୍ୟା ଅଛି, ତ ନ୍ୟୁଜ୍ ରେଡ଼ିଓ ଗଲା କିନ୍ତୁ ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ଜାଣିନି କ'ଣ ଅଛି। ବନ୍ଦ କରିବେ, ବନ୍ଦ କର।
ବନ୍ଦ।
ତ କ'ଣ କହୁଥିଲି? ହଁ, ତ ବର୍ଷା ହେବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଯାଉଛୁ, ବର୍ଷା ତ ହେବାର କିଛି କହି ହେଉନି। ତ ଶୀଘ୍ର ଯାଇକି ଶୀଘ୍ର ରିଟର୍ଣ୍ଣ ଆସିବା ଆଜି ଘରକୁ। ମର୍ଣ୍ଣିଂ ୱାକ୍ ତ ଚାଲିଛି ସେମିତି, ଦୌଡ଼ା ଦୌଡ଼ି କ୍ଲିପ୍ସ ତ ଦେଖୁଥିବ, ଚାଲିଛି ସେମିତି ମର୍ଣ୍ଣିଂ ୱାକ୍। ତାପରେ ଘରକୁ ଯାଇକି ଗଛ ଲଗେଇବାର ଅଛି, ଗଛ ଲଗେଇକି ଫେରେ ମନ୍ଦିର ଯିବାର ଅଛି, କାହିଁକିନା ସମସ୍ତେ ଜାଣିଥିବ ଆଜି ମନ୍ଦିର ହେଇଗଲା ପରେ, ମନ୍ଦିର ସରିଲା ପରେ ମାଆଙ୍କୁ ନେଇକି ଫେର ଯଦି ହେବ, ପାଗ ଯଦି ଠିକ୍ ରହିଲା, ତ ଫେର ମାଆଙ୍କୁ ନେଇକି ବାପାଙ୍କ ପାଖକୁ, ବାପାଙ୍କ ଅଫିସକୁ ଯିବାର ଅଛି। ତ ପୂଜା ସାରିକି ଫେର ରିଟର୍ଣ୍ଣ ଆସିବାର ଅଛି ଘରକୁ। ଏତିକି ହେଉଛି ଆଜିର ଡେର ପ୍ଲାନ୍। ଆଜି କିଛି ପ୍ଲାନ୍ ନାହିଁ, ଆଜି ସବୁଠୁ ବଢ଼ିଆ ଅଛି। ତ ଡେ 3 ଏଇଟା। ଡେ 3ରେ ତ ଆମେ ଏମିତି ହିଁ ଷ୍ଟାର୍ଟ କଲୁ କାଲି ଭଳିଆ, ପୁରା ବିନ୍ଦାସରେ ଷ୍ଟାର୍ଟ କରୁଛୁ, କିଛି ନାହିଁ ଆମର, ବିନ୍ଦାସରେ ଓଡ଼ିଆ ବ୍ଲଗ୍ ବିନ୍ଦାସରେ ଚାଲିଛି। ତ ଦେଖ, ଫାର୍ଷ୍ଟ ଭିଡ଼ିଓ ସପୋର୍ଟ ହେଲା, ସେକେଣ୍ଡ ଭିଡ଼ିଓ ଟିକେ ଡିଲେ ହେଇଗଲା, କାହିଁକିନା ଭାଇ କାଲି ଟିକେ ପ୍ରେସର୍ ରହିଯାଇଥିଲା। ସେକେଣ୍ଡ ଦିନ ହିଁ ଭିଡ଼ିଓ ଆସିଯାଇଥାନ୍ତା, କିନ୍ତୁ ଟିକେ ଡିଲେ ରହିଯାଇଥିଲା। ତାପରେ ମୁଁ ରାତିରେ ଆସି ପୋଷ୍ଟ କରିବାକୁ ବସିଲା ବେଳକୁ 8ଟା ସନ୍ଧ୍ୟାବେଳେ ପୋଷ୍ଟ କରିବାକୁ ବସିଲା ବେଳକୁ ପଶିଗଲା। କ'ଣ ନା ଆମର ଏଠି ସନ୍ଧ୍ୟା ହେଲା ମାନେ ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ ସବୁ ମାନେ ନେଟୱାର୍କର ମଦର, ସିଷ୍ଟର, ଫାଦର, ବ୍ରଦର ସବୁ ହେଇଯାଉଛି। ମାନେ ଟୋଟାଲ୍ ନେଟ୍ ହିଁ ଚାଲୁନି ତୁମର। 1 Mbps, 1 Mbps ବହୁତ ବଡ଼, 1 kbpsରୁ 5 kbps ବହୁତ କଷ୍ଟରେ ଚାଲେ। ରାତିରେ ଏଠି ନେଟ୍ ଟୋଟାଲ୍ ପୁରା 12 ବଜେ ଯାଉଛି। ତ ମୁଁ ଚେଷ୍ଟା କରିଛି ଆଜି ଗୋଟାଏ ଦିନରେ 2ଟା ଭିଡ଼ିଓ ପକାଇଦେବି, ଡେ 2, ଡେ 3ର। ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି। ଯଦି ଚ୍ୟାନେଲ୍ ନୂଆ ଅଛ ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ବଢ଼ିଆ ବଢ଼ିଆ ଜିନିଷ ଆସିବାର ଅଛି। ଏବେ ତ ଏଇ ଚାରା ରୋପଣ ତ ଆରମ୍ଭ ହେଲା ଭାଇ, ବଢ଼ିଆ ବଢ଼ିଆ ଜିନିଷ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିଯିବ। ତ ଭାଇର ମୋର ପ୍ଲାନ୍ ଚଲେଇଛୁ ଆମେ 2 ଜଣ ମିଶିକି, କ'ଣ କ'ଣ ସବୁ ଆସିବ। ତାପରେ ଦେଖା ଦେଖି କମ୍ପାରିଜନ୍ ବି ପଳେଇ ଆସିବ। କମ୍ପାରିଜନ୍ ବି କରିବୁ ଆମେ ବହୁତ ଶୀଘ୍ର ଗାଡ଼ିମାନଙ୍କର, ବାଇକ୍ ମାନଙ୍କର, ଫୋର୍ ହ୍ୱିଲର୍ ମାନଙ୍କର, ଓଡ଼ିଆରେ ପୁରା ନଙ୍ଖା ଟାଇପ୍ର। କାଲି କଥା ହେଲା ନିଶା, କାଲି କଥା ହେଲା ନିଶାଟା ଭୁଲି ଯାଉଛି ସରି। ଭାଇ, ପାଗଟା କେମିତି ଆଇଛି ନା, ମାନେ ପିଲା ଅଛନ୍ତି ରାଇଡ଼୍ କରିବାକୁ ଖୋଜନ୍ତି, ମୁଁ ବି ରାଇଡ଼୍ କରିବାକୁ ମୋତେ ଭଲ ଲାଗେ, କିନ୍ତୁ ଭାଇ ଆମକୁ ଚାଲିବାକୁ ବଢ଼ିଆ ଲାଗୁଛି। ଗାଁ ପରିବେଶ, ଗାଁ ପରିବେଶ ନା, ଚାଲିବାକୁ ବଢ଼ିଆ ଲାଗିବ, ଏନ୍ଜୟ କରିବାକୁ ବଢ଼ିଆ। ପାଗଟା ଏନ୍ଜୟ କରୁଛୁ ଆମେ। ବାଦଲ କିନ୍ତୁ ପୁରା ଭାରି ହେଇଯାଇଛି, ପୁରା ଟୋଟାଲ୍ ଭରି ହେଇଯାଇଛି, ଟୋଟାଲ୍ ବାଦଲ ଭରି ହେଇକି ଅଛି, ଅନ୍ଧାର ହେଇକି ଆଇଲାଣି ପୁରା। ଠାକୁରଙ୍କୁ ଡାକୁଛି ପ୍ରଭୁ ନ ହଉ ବର୍ଷାଟା, କାହିଁକିନା ବାପାଙ୍କ ପାଖକୁ ବି ଯିବାର ଅଛି, ବାପାଙ୍କ ପାଖକୁ ବି ଯିବାର ଅଛି। ତାପରେ ଡେ 1ରେ ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କଲି, ମା ସବୁବେଳେ ହସିଥିଲା, ହେଲେ କ'ଣ କରୁଛୁ କ'ଣ ନାହିଁ। ଡେ 2 ଦେଖିବା କ'ଣ ହେଉଛି ଡେ 2ରେ। ଡେ 2ରେ ବି ସେମିତି ହେଲା। ଡେ 2ରେ ବି ହଁ ଅବଶ୍ୟ ମା କହିଲା ଠିକ୍ ଅଛି କର, କିନ୍ତୁ ଡେ 3 ବେଳକୁ ଆମା ହେଇଛି ଓକେ, ଆଉ ଭିଡ଼ିଓ ବଢ଼ିଆ ହେଉଛି ତୋର, ଚାଲୁ ଚାଲୁ ରେଡ଼ି ପୁରା। ପଛରେ ଗାଡ଼ି ଯାଉଛି, ଦେଖି ଚାହିଁ ଚାଲିବାକୁ ପଡ଼ୁଛି। କ'ଣ କରିବା ଭାଇ, ଷ୍ଟ୍ରଗଲର ଅଫ୍ ୟୁଟ୍ୟୁବର। ଘଡ଼ଘଡ଼ି ମାରୁଛି ହଁ, ଘଡ଼ଘଡ଼ି ମାରୁଛି ବାଦୁ, ହଲକା ହଲକା ଘଡ଼ଘଡ଼ି ମାରୁଛି। ଦେଖିବା କ'ଣ ହେଉଛି ଭାଇ। ଏନ୍ଜୟ ଲାଇଫ୍, ଏନ୍ଜୟ ଜୀବନ, ଚାଲ ଏନ୍ଜୟ କରିବା ଷ୍ଟାର୍ଟ। ଆମେ ଚାଲି ଚାଲିକି ଆମେ ଆସିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟ ପାଖାପାଖି ପହଞ୍ଚିଗଲୁ। ଆଜି କାଲି ଯେଉଁଠି ବସିଥିଲା ସେଇଠି ଯିବୁ। ଆଜି ଅଧିକା ବାଟକୁ ଯାଉନୁ, କାହିଁକିନା ଭାଇ ପାଗ ଦେଖିଦିଅ, ସନସେଟ୍ ହେବାର ଯେଉଁ ସନରାଇଜ୍ ହେବାର, ଫେର ସନସେଟ୍। ଆବେ କି ପାଠ ପଢ଼ୁଛି ବେ ମୁଁ, ଖାଲି ସନସେଟ୍ ବାଟରେ ବସୁଛି, ସୂର୍ଯ୍ୟ ଉଦୟ କହିପାରୁନି, ସୂର୍ଯ୍ୟ ଉଦୟ କହିପାରୁନି, ଖାଲି ସୂର୍ଯ୍ୟାସ୍ତ କହି ଚାଲୁଛି। ଭାଇ ଦେଖ, 5ଟା 6ଟା ବାଜିବାକୁ, ଅନ୍ଧାର ଟୋଟାଲ୍ ଜଣାପଡ଼ୁନି ତ, କାହିଁକିନା ଏଇଟା
ଆମ ଗାଁ ପିଲାଟା କୋଉଠି।
ଦେଖ ତା ଦେଖା ନା ଭାଇ, ବେଜିତ ହେଇଯିବି ମୁଁ। ଦେଖ ଭାଇ, ଟୋଟାଲ୍ ପାଗ ଅଲଗା ପ୍ରକାର ହେଇକି ଅଛି, ମାନେ ସିବଲିଙ୍ଗ ମାନେ କ'ଣ କହୁଛି ନିଜେ ବି। ହଁ, ପାଗ ପୁରା 12 ବାଜି ଯାଇଛି, ଅଧିକାଟା ଯାଇପାରିବାନି। ଦେଖିବା ଏଇଠି, ଦେଖିବା କ'ଣ କାଲି ଭଳିଆ ଏଇଠି ବ୍ଲଗ୍ କରିବା। ଚାଲ ଭାଇ, ଚାଲି ଚାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଏଇନା ଇନଷ୍ଟାଗ୍ରାମ ରିଲ୍ ଦେଖିବୁ। ଭାଇ ଏତେ ବକଚୋଦି ଭରିକି ଅଛି, ଆମେ ଜାଣିନଥିଲୁ। ଦେଖ ଭାଇ, ଗୀତ ସାଙ୍ଗ ଭିଡ଼ିଓ ଦେଖ ଭାଇ। ଏଥିରେ କ'ଣ ନୀଳ କହିଁ କ'ଣ ଜହ୍ନ ଚାଇ। ଭାଇ ଯିଏ ପୋଷ୍ଟ କରୁଛି ନା ଭାଇ, ତମ ଖୁରାକୁ ସାତ ଜୁହାର, ତମ ସାତ ଖୁରାକୁ ସାତ ଥର ଜୁହାର ତମ।
ତ ଭାଇମାନେ, ଆମେ ଆସି ବସିଯାଇଛୁ ଆମର ଯେଉଁ ଜାଗାରେ ବସୁ, ଚାହିଦା ଜାଗା, କାଲି ଯେଉଁଠି ବସିଥିଲୁ ସେଇ ଜାଗାରେ ବସିଯାଇଛୁ। ବାସ୍, ମାଇଣ୍ଡକୁ କଣ୍ଟ୍ରୋଲ, ମାଇଣ୍ଡକୁ ଶାନ୍ତି କରିବା ପାଇଁ, ପିସ୍ ଅଫ୍ ମାଇଣ୍ଡକୁ ଇଏ କରିବା ପାଇଁ।
ଗୀତ ବନ୍ଦ କର, ଗୀତ ବନ୍ଦ କର।
ଦେଖ ନା, ଏତେ ବଢ଼ିଆ ପରିବେଶ ପଡ଼ିଛି ଭାଇ, ତାକୁ ଏନ୍ଜୟ ନ କରିକି ଭାଇ ଆମର କ'ଣ କରୁଛନ୍ତି? ମୋବାଇଲରେ ବ୍ୟସ୍ତ। ଦେଖିଦିଅ, ମାଣ୍ଡୁ ଛେଉଣ୍ଡ ଲୋକ ହବ ସେ। ମୋର କୋଉ ମାଣ୍ଡୁ ଅଛି, ମୁଁ କହୁଛି। ଭାଇର ମାଣ୍ଡୁ ଅଛି ବା, ଗୋଟାଏ ନୁହଁ, ଚାରି ଚାରିଟା। ଭାବି ପାରୁଥିବ। समझ रहे हो, समझ रहे हो? ବାସ୍ ଭାଇ, ସାଉଣ୍ଡ ସବୁ ଶୁଣ ବସି ଏଠି। ଘଡ଼ଘଡ଼ି କେମିତି ମାରୁଛି ଶୁଣ। ଶୁଣ ଭାଇ, ସାଉଣ୍ଡ ସବୁ ଶୁଣ ବସି ଚୁପଚାପ।
ବର୍ଷା ପକେଇଲାଣି କି?
ତ ବସି ବସି ମାଇଣ୍ଡଟା ପୁରା ସେଟଅପ୍ କରିସାରିଲା ପରେ ଟାଇମ୍ ସ୍ଲାପ୍ ତ ସବୁ ଦେଖି ସାରିଥିବ କ'ଣ କରୁଥିଲୁ ଆମେ। ତ ବସି ଗୋଟେ ସାଥି ଚଲେଇଥିଲୁ। ତ ବସି ବସି ସରିଲା ପରେ ପାଗଟା ଟିକେ ଫିଟି ଫିଟି ଯାଉଛି। ତେବେ ଘରକୁ ଯାଉଛୁ, ଟାଇମ୍ ହେସି ହେଇଗଲାଣି। ଆସିଥିଲି 5ଟା ବାଜେ 15 ମିନିଟ୍, 6:30 ହେଇଗଲାଣି। ଦେଖିଦିଅ, 6:30 ହେବ ଆସିକି। ତ ଘରକୁ ଯାଉଛି, ଘରକୁ ଗଲେ ବହୁତ କାମ ଅଛି। ତ ଚାଲ ସିଧା ଘରେ ଦେଖାହେବା। ଆଉ ରୋଡ଼ରେ କରିବାକୁ ହାତ ନାହିଁ, କାରଣ ଲୋକ ବି ହେଇଗଲାଣି ଏଠି। ତ ସମସ୍ତେ ମାନେ ମୋବାଇଲରେ ହାତ ଦେଖିବା ଭାବୁଛନ୍ତି କିଏ ଗପୁଛି, କାହା ସହିତ ଗପୁଛି। ତ ଚାଲ ସିଧା ଘରେ ଦେଖାହେବା, ଚାଲ ଘରକୁ ଚାଲ। ତ ଶେଷରେ ଆମେ ଘରେ ପହଞ୍ଚି ଯାଇଛୁ। ତ ଦେଖିବା ନେକ୍ସଟ କାମ କ'ଣ, ମାମା ପଚାରିବା। ଆଜ୍ଞା। ହୁଁ, କେଉଁଠୁ? ଗଦପୁର। ଠିକ୍ ଅଛି, ହଉ।
ତ ଚାଲ, ସକାଳୁ ଆସୁ ଆସୁ ଚାଲିକି ଆସି ଆସୁ କାମ ମିଳିଗଲା ଆମକୁ। ହଁ, ଆମକୁ କାମ ମିଳିଗଲା। କାମ ହେଉଛି ଯିବୁ। ତ ଚାଲ ଯିବା, ଆସି କଥା ହଉଛି। ତ ସକାଳୁ ସକାଳୁ ସାବିତ୍ରୀ ଓଷା ପାଇଁ ଯାଉଛି ଜିନିଷଟା ଆଣିବାକୁ, ତ ଘର ପାଖରୁ ମାର୍କେଟ। ତ ଦେଖ, ଗାଡ଼ିଟା ଆଗେ ପୋଛିକି ଷ୍ଟାର୍ଟ କରେ। ଗାଡ଼ି ବାହାର କରିବା ପୂର୍ବରୁ ତାକୁ ପୋଛିବାଟା ଆଗ। ଗାଡ଼ି ବାହାର କରିବା ପୂର୍ବରୁ ଫାଷ୍ଟ ପୋଛିବା, ପରିଷ୍କାର କରିବା, ତାପରେ ଜୁଆଡ଼ କରିବା। ଏଠି ଗାଡ଼ି ପୋଛା ପାଇଗଲା, ତ ଷ୍ଟାର୍ଟ କରିବି, ଯିବି, ଯାଇକି ଆସେ, ଦେଖାହେବା। ତ ଆସିଥିଲୁ ଆମେ ମାନେ କଥା ଫଳ ନେବା ପାଇଁ, ସାବିତ୍ରୀ ଅମାବାସ୍ୟା, ତ ଫଳ ଆଣିବା ପାଇଁ ଆସିଥିଲୁ। କାଲି ତ କିଣିନଥିଲୁ, କାଲି ତ ମେଡ଼ିକାଲ ଦିନ ଗଲା। ତ ଆଜି ଆସିଥିଲୁ ଜିନିଷ ନେବା ପାଇଁ। ତ ଯେଉଁଠିକି ଆସିଥିଲୁ ସେଠି ତ ଜିନିଷ ଦେବା ଲୋକ ନାହାନ୍ତି। ତ ଛେନା ବି ଖୋଜିବାକୁ ଯାଇଥିଲୁ, ଛେନା ବି ବହୁତ କଷ୍ଟରେ ମିଳିଗଲା। କ'ଣ ହେଉଛି ଅବସ୍ଥା ଓଷାରେ? ଟୋଟାଲ୍ 12 ବାଜିଗଲାଣି। ଫେର ଏଥର ଫେର ସାରିକି ଫେର କେନ୍ଦ୍ରାପଡ଼ା ଯିବାର ଅଛି ମୋତେ। ଉତ୍ତମ ଏକ୍ସପ୍ରେସ୍ ଗାଡ଼ି ଗଲା ଭାଇ, ପାର୍ସଲ ସବୁ ଆଇଥିବ ଅଇକା। ଏଇଠି ପଛରେ ବଣ୍ଟି ବଇଛି, ଦେଖାଇଦେ ଛେନା, ଛେନା ଦେଖେଇଦେ। ଚାଲ, ଡେ 3 ତ ଏମିତି ହିଁ ଷ୍ଟାର୍ଟ ହେଇଗଲାଣି, ଦେଖିବା କ'ଣ ହେଉଛି। କୁଆଡ଼େ ଗଲେ ଏବେ? ଫୋନ୍ କରିବାକୁ ପଡ଼ିବ ମା। ଏଇପଟେ ଥାଉ। ତ ଏଠି ବଣ୍ଟିର ମୋର ଯାଉଛି, ବଣ୍ଟି ଚଲାଉଛି ମୋ ବୁଲେଟ୍, ବଣ୍ଟି ଏନ୍ଜୟ କରୁଛି। ବଣ୍ଟିକି ଦେଇଦେଇଛି। ଭିଡ଼ିଓ କରିବା ପାଇଁ ସୁବିଧା ହେଲା, ଦେଇଦେଲି। କ'ଣ ଏଇଥିପାଇଁ ନଏଜ୍ କ୍ୟାନସଲେସନ୍ ସାଉଣ୍ଡ କରିବ। ଯାଇଥିଲି ଗୋଟେ କାମ, ଯେଉଁ କାମ ପାଇଁ ଯାଇଥିଲି, କିନ୍ତୁ ସେ କାମ ହେଲା ନାହିଁ, ଫ୍ଲପ୍ ହେଇଗଲା। ତ ଅଲଗା ଗୋଟେ କାମ ହେଇଗଲା। ଅବଭିୟସଲି ମାଇନସ୍ ହେଲେ ପ୍ଲସ୍ ଅଛି। ତ ଗୋଟେ କାମ ପାଇଁ ଯାଇଥିଲି, ଗୋଟେ କାମ ହେଲାନି, ଆଉ ଗୋଟେ କାମ ହେଇଗଲା, ଯେଉଁଟା ଆମେ ଏକ୍ସପେକ୍ଟ କରୁନଥିଲୁ ହେବ ବୋଲି, ସେଇଟା ବି ହେଇଗଲା। ଯାଉ ଭଲ ଲାଗିଲା। ତ ଚାଲ, ଏମିତି କଥା ହେଇ ଘରେ ବି ପହଞ୍ଚା ପହଞ୍ଚା ହେଇଗଲୁଣି। ତମେ ଯାଉଛୁ, ବାଟରେ ଅଛୁ। ଏଇଟା ବଣ୍ଟି ତାର ଗାଡ଼ି ଚଲାଉଛି, ମୁଁ ମୋର ବସିଛି। ବଣ୍ଟି ଶିଖୁଛି, ଶିଖିନି ଭଲସେ, ତାକୁ ଶିଖା ହେଉଛି। ବୟସ ହେଇଗଲାଣି ଟଙ୍କାର, କିନ୍ତୁ ଗାଡ଼ି ଚଲା ଆଜି ଶିଖିନି, ଶିଖୁଛି ମୋରି ଗାଡ଼ିରେ। ତ ଚାଲ, ଘରେ କଥା ହେବା, ପୁଣି ଦେଖା ହେବା, ଘରେ କଥା ହେବା, ଚାଲ ଗାଡ଼ିରେ। ତ ଫାଇନାଲି ସଉଦା ତ ସାରିକି ପଳେଇଲି। ସାବିତ୍ରୀ ଓଷା ଜିନିଷ ଯିବ ପିଉସୀଙ୍କ ଘରକୁ, ବାପା ତ ନାହାନ୍ତି, ଯିବ ଲୋକଙ୍କ ଦ୍ୱାରା। ତ ତା ପାଇଁ ଛଡ଼ା ହେବ ନଡ଼ିଆ, ମା ନେବ ଭୋଗ କରିବାକୁ। ଚାଲ ଛଡ଼େଇବା। ତ ଭାଇମାନେ, କାମ ସରିଲା, ଏବେ ଆମେ ବାହାରୁଛୁ, ମାର ଆଉ ମୋର ଯାଉଛୁ ଗଛ ପୋତିବାକୁ। ଚାଲ ଗଛ ପୋତିବା, ଦେଖିବା। ଆଜି ସାବିତ୍ରୀ ବ୍ରତରେ ପ୍ରଥମ ମହାନ କାମ ମା ମାଦର ଇଣ୍ଡିଆ କରୁଛନ୍ତି, ଗଛ ପୋତିବେ। ଚାଲ ଯିବା। ତ ଏଇଠି ଫାଇନାଲି ମା ଆଉ ମୁଁ ଆସିଯାଇଛୁ, ସାଙ୍ଗରେ ବଣ୍ଟି ଆମର। ଗଛ ପୋତି। ତ ଗଛ ଖୋଳା କାମ ଚାଲିଛି, ଗଛ ପୋତା କାମ ଚାଲିଛି, ସରିନାହିଁ। ଏଠି ମା ଆଉ ବଣ୍ଟି ତାର ଚଲେଇଛି, ମୁଁ ମୋର ତ ନାଚିବାରେ ବ୍ୟସ୍ତ। ଆଉ ବର୍ଷା ପକଉଛି, ଗାଧୁଆ ହେଇନି ଏପର୍ଯ୍ୟନ୍ତ, ଯାହା ହଉ।
ଗଛର ଅବସ୍ଥା ଶୋଚନୀୟ ହେଇପଡ଼ିଲାଣି। ବର୍ତ୍ତମାନ କରୋନା ସିଜିନ୍, ଲୋକ ଗଛ କାଟି ଦଉଛନ୍ତି।
ତାପରେ ଆଉ କ'ଣ?
ଅକ୍ସିଜେନ ସର୍ଟ ହବାରୁ ଆମେ ଗଛ ପୋତୁ।
ଧନ୍ୟବାଦ। ଏଇଠି ବଣ୍ଟି କୁନ୍ଥେଇ ପକେଇଲାଣି, ତିନିଟା ଗଛରେ କୁନ୍ଥେଇ ପକେଇଲାଣି। ଧ କ୍ୟାମେରା ଧ, ଅନ୍ ଅଛି ରେକର୍ଡ଼ିଂ। ତ ଟାଇମ୍ ଆସି ବାଜିଗଲାଣି 2:30। ତ ମୁଁ କାମ ସରିଲା, ଗଛ ତ ଦେଖିଲ ରୋପଣ ସରିଗଲା। ଗଛ ରୋପଣ ସରିକି ଆସିଗଲୁ ଠିକ୍ ଗୋଟେ ସାଢ଼େ ଗୋଟେ। ଗାଧୋଇ ପାଧେଇ ଆମେ ଆସିଲୁ ଦୁଇ ଜଣ, ମା ପଳେଇ ଯାଇଥିଲା। ତ ଆମେ ଆସିଗଲୁ ଗୋଟେ ସାଢ଼େ ଗୋଟାରେ। ଆସି ଖାଇ ପିଇ ତ ଆସିଲି ଘରକୁ ଭିଡ଼ିଓ କ୍ଲୋଜ୍ କରିବା ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବ କମେଣ୍ଟରେ। ଆଉ ଭାଇ, ଯଦି ମୋ ଦ୍ୱାରା, ଯଦି ମୋ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ଗଛ ଲଗାଉଛ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଗଛ ଲଗାଅ, ସମାଜ ପାଇଁ ବହୁତ ଆବଶ୍ୟକ ଗଛ। ଗଛର ମାନେ ମାତ୍ରା ଏବେ କମିଗଲାଣି, ତ ବୃକ୍ଷ ମାତ୍ରା ବଢ଼ାଅ, ତ ଗଛ ଲଗାଅ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟରେ କହିବ। ଆଜି ପାଇଁ ଏତିକି ଏଇଠି ତ ସାରି ଦେଉଛି, ଆଉ କିଛି ବକର ବକର କରିବିନି। ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଆଗାମୀ ବାଲା ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ତ ମୁଁ ଜାଣିନି, ଦେଖିବା କାଲି କ'ଣ ଅଛି, ଦେଖିବା କାଲି ଆରମ୍ଭ କରିବା। ଆଜି ଏଇଠି ସରୁଛି, ଠିକ୍ ଅଛି। ପୁଣି ଦେଖାବା ଆଗାମୀ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, କରୋନାକୁ ଦୂରେଇ ଯାଆନ୍ତୁ ସମସ୍ତେ, କରୋନା ଦୂରେଇ ଯାଉ ସମସ୍ତଙ୍କଠୁ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏମିତି ହସୁଥାଅ ଆଉ ମୋ ଭଳିଆ ହସିକି ଖୁସିରେ ଏଇ ଭିଡ଼ିଓକୁ ଏନ୍ଜୟ କରିଥାଅ। ଦେଖାବା, ଚାଲ ବାଜୁ ଗୀତ ଆମର।